ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଆମର ଦେଖନ୍ତୁ, ଏମିତିକି ହଟକେସ୍ରେ ଆମେ ତ ଟିକେ ଗରମ ପାଣିକୁ ଆମେ ନେବା। ତ କ'ଣ ପାଇଁ ନେବା, ତ ଦେଖିବା। ଏମିତି ଗରମ ପାଣିକୁ ଆମର ହଟକେସ୍ରେ ଲଗେଇ ପୁରାପୁରି ରଖିନେବେ ଏମିତି କରିକି। ତାପରେ ଟିକେ ଢାଙ୍କୁଣୀକୁ ମାରିଦେବେ ତା'ର ଢାଙ୍କୁଣୀକୁ। ତାପରେ କ'ଣ କରିବା ନା, ଟିକେ ସମୟ ରହିଗଲା ପରେ ସେ ଗରମ ପାଣିକୁ ତାକୁ କାଢ଼ିକି ଆମେ ଢାଳି ନେବା। ତ ଅଲଗା ଜାଗାରେ ଆମେ ରଖିନେବା, ସେ ପାଣିକୁ ଆମେ ଢାଳିଦେବା। ତ ଢାଳି ଦେଇଛି ମୁଁ, ଦେଖନ୍ତୁ। ଢାଳି ସାରିଲା ପରେ ଆମେ କ'ଣ କରିବା ନା, ଆମର ଖାଦ୍ୟ ଗୁଡ଼ିକ ଯେମିତିକି ବହୁତ ବଢ଼ିଆ ଭାବରେ ଆମର ଗରମ ରହିବ, ଏମିତି ଖାଦ୍ୟ ଗୁଡ଼ିକ ଆମେ ତ ଆମର କୌଣସି ଗରମ ଜିନିଷ ଯଦି ଖାଇବା ପାଇଁ କିଛି ସମୟ ପରେ ଇଚ୍ଛା ଥିବ, କାହା ପାଇଁ ତାକୁ ବାଢ଼ିକି ରଖିବା ପାଇଁ ଥିବ, ତ ତାହେଲେ ଏମିତି ରଖିଦେବେ ହଟକେସ୍ରେ ଗରମ ତ ପାଣିକୁ କରିକି। ତାପରେ ଖାଇବାକୁ ଆମର ଏମିତି ଢାଙ୍କୁଣୀ ଦେଇକି ରଖିଦେଇକି ତାକୁ ଢାଙ୍କୁଣୀକୁ ମାରିଦେବେ। ତ ଦେଖିବେ, ବହୁତ ସମୟ ପରେ ପର୍ଯ୍ୟନ୍ତ ଆମର ଖାଇବା ଗୁଡ଼ିକ ଗରମ ରହିଥିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି କଇଁଚି ଗୁଡ଼ିକ ଆମେ ୟୁଜ୍ କରୁ, ତ କି ଯେତେବେଳେ କି ଆମର ତା'ର ଧାର ଚାଲିଯାଏ, ତ ଆମେ ତାକୁ ମାର୍କେଟକୁ ନେଇକି ତାକୁ ପୁଣି ତ ଧାର କରିବା ପାଇଁ ପଡ଼େ। ଆମେ ଘରେ ଆରାମସେ ତାକୁ ଧାର କରିପାରିବା। ତ ଏମିତି ନେଲ୍ ପେଣ୍ଟରେ ତା'ର ପଛରେ ଏମିତିକୁ ଆମର କଇଁଚି ଗୁଡ଼ିକର ଯେମିତିକି ଧାର ନଥିବ, ସେଇ ଜାଗାରେ ଆମେ ଭଲସେ ଏମିତି ଘଷି ନେବା। ତ ଘଷି ନେଲା ପରେ କ'ଣ ହେବ ନା, ଆମର ବଢ଼ିଆ ସେ ଆମର ତା'ର ଧାର ଚାଲି ଆସିବ। ତ ଏମିତି କରିବେ, ଦେଖିବେ ତ ବଢ଼ିଆ ଭାବରେ ଆମର କଇଁଚି ଗୁଡ଼ିକ ଧାର ହେଇଯିବ। ତ ଆମକୁ ଆଉ ମାର୍କେଟକୁ ନେଇକି ତାକୁ ଧାର କରିବା ପାଇଁ ପଡ଼ିବନି। ତ ଏମିତି ଆମର ଯେତେ ସାରା କଇଁଚି ଅଛି, ତ ଏମିତି କରିକି ଆମେ ତାକୁ ଧାର କରିନେବା। ତାପରେ ବଢ଼ିଆ ସେ ଆମେ ତାକୁ ୟୁଜ୍ କରିପାରିବା। ତ ଯେତେ କାଟିଲେ ବି ବଢ଼ିଆ ସେ ଆମର କଟିଯିବ। ତ ଏମିତି ଭାବରେ ତ ତାକୁ ଏମିତି କରିନେବେ। ତ ଦେଖନ୍ତୁ, ଏମିତି ଆମର ନେଲ୍ ପେଣ୍ଟରେ ଘଷି ନେବା। ଘଷି ନେଲା ପରେ ବଢ଼ିଆ ଭାବରେ ଆମର ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଏମିତିକି ଆମର ପର୍ସ ଗୁଡ଼ିକ, ଯେ ଜୁଏଲାରୀ ପର୍ସ ଗୁଡ଼ିକ ଆମର ତ ଆସେ, ଆମେ ତାକୁ ରଖିଦେଉ। ତ ଆମେ କ'ଣ କୌଣସି କାମ ଦରକାର ହେଲେ ଆମେ ୟୁଜ୍ କରୁ, ନହେଲେ ସେସବୁ ଜିନିଷ ସବୁ ଗଦା ହେଇକି, ସବୁ ଯେତିକି ଜୁଏଲାରୀ ଆସେ ସବୁ ଗଦା ଗଦା ହେଇକି ଆମର ତ ପର୍ସ ଗୁଡ଼ିକ ରହିଥାଏ। ତ ଆମେ ତାକୁ ବଢ଼ିଆ କାମରେ ଲଗେଇ ପାରିବା, ଯେମିତିକି ଆମର ସବୁ ଜିନିଷ ଗୁଡ଼ିକ ସେଫ୍ ବି ରହିବ। ତ ଆମକୁ ତ ଅନ୍ୟ ଜାଗାରେ କେଉଁଠି ଆମେ ରଖିଦେଉ, ତ ଆମକୁ ମିଳେନି କେତେବେଳେ କେମିତି। ତ ଆମେ ସାମ୍ନାରେ ଦେଖନ୍ତୁ, ଏମିତି ଡବଲ୍ ଟେପ୍ ବାଲା ସେଲୋ ଟେପ୍କୁ ରଖି ନେଇଯିବା। ତାପରେ ଆମର ଆଉ କିଚେନ୍ରେ ଯେମିତିକି ଖାସ୍ କରି କିଚେନ୍ରେ ଆମେ ବ୍ୟବହାର କରୁଛେ, ସେଠି ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ଆମର କି ଯେଉଁ ଯେଉଁ ଜିନିଷ ଆମେ ବେଶୀ କରିକି ୟୁଜ୍ କରେ, ପ୍ରେସର୍ର ତା'ର ହୁଇସିଲ୍ ଗୁଡ଼ିକ, ତ ଆମେ ଯେତେବେଳେ କି ଆମର ତ ଡବଲ୍ ମାନେ କି ଯେ ହୁଇସିଲ୍ଟି କାମ ଦିଏନି, ତ ଚେଞ୍ଜ କରିକି ତାଙ୍କୁ ଚେଞ୍ଜ କରିକି ଲଗାଇବା ପାଇଁ ପଡ଼େ। ତ ଏମିତି ସେ ହୁଇସିଲ୍, କଇଁଚି ଗୁଡ଼ିକ, ଯେମିତିକି ଆମର ତ କୌଣସି ପ୍ୟାକେଟ୍ ଏକା ଯେମିତିକି କଢ଼ା ମାନେ କଟାକଟି ହୁଏ, ସେ ଜିନିଷକୁ ଆମେ ତ ରଖିଥାଉ। ତ ଏମିତି ସାମ୍ନାରେ ରଖିଦେଇଥିବା ଆମର କିଚେନ୍ରେ, ତ ସେଇଠି କାନ୍ଥରେ ସାଇଡ଼୍ରେ ମାରିକି ରଖିନେବା। ତ ଯେତେବେଳେ ବି ଆମର ଦରକାର ପଡ଼ିବ, ଆମେ ସେଇ ଜାଗାରୁ କାଢ଼ିବା, ତ ଆରାମସେ ଆମେ ତାକୁ ବ୍ୟବହାର କରିପାରିବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଜରି ଗୁଡ଼ିକ ଆମେ ବଢ଼ିଆ କାମରେ ଲଗାଇବା। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସେ ଜରି ଗୁଡ଼ିକ ଦେଖନ୍ତୁ, ମୁଁ ଏଠି ତାକୁ ହାତରେ ତା'ର ସେପ୍ କରିକି ତାକୁ ଭଲସେ ତ ମୁଁ ତାକୁ ଏମିତି ଦେଖନ୍ତୁ ମୁଁ କରିନେଉଛି। ଏମିତି କରିସାରିଲା ପରେ ତ ମୁଁ ଆକୁ କାଟି ନେବି। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଏମିତି ସେପ୍ ବନେଇ ନେଲି। ତ ଆମର ତାପରେ ମୁଁ ଛୁରୀକୁ ଟିକେ ଗରମ କରି ନେଇକି ଏମିତି କାଟି ନେବା। ତ କାଟି ନେଇ ସାରିଲା ପରେ କ'ଣ କରିବା, ତ ଦେଖିବେ, ଏମିତି କରିକି ଆମେ କାଟି ନେବା। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏମିତି କାଟି ନେଲା ପରେ ସେ ଛୁରୀ ଟିକେ ଗରମ ହେଇଥିବ, ଟିକେ ଗରମ ଛାଡ଼ିଗଲେ ପୁଣି ଆଉ ଟିକେ ଗରମ କରି କରି ତାକୁ କାଟିଦେବେ। ତ କାଟିଦେଲା ପରେ ଆମର ବଢ଼ିଆ ସେ ଜଏଣ୍ଟ ବି ହେଇଯିବ, ତ କଟିବନି। ସେ ଗରମ ଥିବ, ସେ କଟି ବି ଯିବ। ତା'ର ଆମର ତ ଜରି ଗୁଡ଼ିକ ଯେମିତିକି ଫାଙ୍କା ଫାଙ୍କା ହାତ ଗ୍ଲୋଭ୍ସରେ ଥାଏ, ସେମିତି ହେବନି। ତ ଦେଖିବେ କେତେ ବଢ଼ିଆ ଭାବରେ ଆମର ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ତ ଯେଉଁ ମାପରେ ମୁଁ ତାକୁ କରିଥିଲି, ସେଇ ଟାଇପ୍ରେ ମୁଁ ତାକୁ କାଟି ନେଲି। ତ କାଟି ନେଲା, ଏମିତି ଗରମ କରିକି ତାକୁ ଆମେ ଏମିତି କରିଦେବା। ତାପରେ ହାତରେ ଏମିତି ଟାଣିଦେବା, ସେ ଯେଉଁ ଯେଉଁ ଜାଗାରେ ଆମର କଟି ଯାଇଥିବ, ସେଇ ଜାଗାରେ ଆମର ଆରାମସେ ତ ଛିଣ୍ଡିଯିବ। ତ ତାକୁ ଟାଣି ଦେବେନି ଭଲସେ, ତା ଭଲସେ ତାକୁ ଗରମ କରିକି ଯେଉଁ ରଖିଥିବେ, ଯେଉଁ ଯେଉଁ ଜାଗାରେ ଯଦି ନ କଟିଲା, ଟିକେ ତା ଉପରକୁ ଦେଇକି କଇଁଚିରେ ଏମିତି କାଟି ନେବେ।
ନହେଲେ ଏମିତି ଟାଣିଦେଲେ ଛିଣ୍ଡିଯିବ। ତ ଏମିତି ଆମର କରିଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଆମର ହାତ ଗ୍ଲୋଭ୍ସ କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ଆମେ ଆକୁ ଯେତେବେଳେ କି କାହାର କି ଆମର ହେୟାର କଲର୍ ଫଲର୍ କରିବା ପାଇଁ ପଡ଼େ ଆମର, ତ ଆମେ ଯେତେବେଳେ କି ମେହେନ୍ଦି ଫେହେନ୍ଦି ଆମର ହେୟାରରେ ଲଗାଉ, ତ ଲଗେଇଲା ମାନେ କ'ଣ ହୁଏ ନା, ଆମର ହାତ ଗୁଡ଼ିକ ତ କଲର୍ ହେଇଯାଏ। ତ ଏମିତି କରିକି ଲଗେଇ ନେବେ, ବଢ଼ିଆ ଭାବରେ ଆମର ହାତ ଗ୍ଲୋଭ୍ସ ଘରେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କି ଏମିତି ବେଗ୍ ଗୁଡ଼ିକ ଯେତେବେଳେ କି ଆସେ, ଏମିତି ଟାଇପ୍ର ବେଗ୍, ତ ଆମର ବହୁତ ସାରା ଜିନିଷ ଆସିଯାଏ। ତ ଆସିଲେ କ'ଣ ହୁଏ ନା, ଆମେ ତାକୁ ବି ସେମିତି ରଖିଦେଉ, ତ ୟୁଜ୍ କରୁନୁ, ତ ରହିଥାଏ ସେମିତି। ତ ଆକୁ ସେଇ କିଚେନ୍ରେ ହିଁ ବଢ଼ିଆ ଭାବରେ ଆମେ ତାକୁ ୟୁଜ୍ କରିପାରିବା। ତ ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ସବୁଗୁଡ଼ିକୁ ମୁଁ ଛୋଟ ଛୋଟ କାଟି ନେବି। ତ କାଟି ନେଇ ସାରିଲା ପରେ ବଢ଼ିଆ କାମରେ ଲଗେଇବା। ତ ଦେଖନ୍ତୁ, ଏମିତିକି ଛୋଟ ମୋଟ ଟିପ୍ସ ଗୁଡ଼ିକ ତ କେତେବେଳେ ଆମେ ଜାଣିଥିଲେ ତ ଆମକୁ ନିଶ୍ଚିତ ଦରକାର, କାମରେ ଏଇଟା ନିଶ୍ଚିତ ଦରକାର ପଡ଼ିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ କାଟି ନେବା। ତ କାଟି ନେଇ ସାରିଲା ପରେ ଆମେ ତାକୁ ବ୍ୟବହାର କରିବା। ତ ଦେଖନ୍ତୁ, ମୁଁ ଏମିତି ଭାବରେ କରିକି ସବୁଗୁଡ଼ିକ ଛୋଟ ଛୋଟ କରିକି କାଟି ନେବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ସବୁକୁ କାଟି ନେବା। ଦେଖନ୍ତୁ, ଏସବୁକୁ ଯେତେବେଳେ କି ଆମେ ବ୍ୟବହାର କରିବା, ତ ଆମେ ଏମିତି କାଟିକି ରଖିଥିବା, ଯେତେବେଳେ କି ଆମକୁ ବ୍ୟବହାର କରିବା, ତ ବଢ଼ିଆ ଆମକୁ ମାନେ କି ଯାହା ଲାଗିବ ଯେ ଯାହା ହଉ, ମୁଁ ଏସବୁକୁ କାଟିକି ରଖିଥିଲି, ତ ମୋର ମାନେ କି କାମରେ ଲାଗିଲା। ତ ଦେଖନ୍ତୁ, ସେ କିଚେନରେ ବହୁତ ସାରା ଜିନିଷ ଆମର ଯେତେବେଳେ କି ବ୍ୟବହାର କରୁଛେ, ବହୁତ ସାରା ଜିନିଷ ପଡ଼ୁଛି। ତ ପଡ଼ିଲା ପରେ କ'ଣ ହେବ ନା, ଆମେ ଅନ୍ୟ କପଡ଼ାରେ ଆଣିକି ତାକୁ ସଫା କରୁ। ତ ଦେଖନ୍ତୁ, ଏଠି ଆମର ଯେତିକି ଆମର ଗ୍ୟାସ୍ରେ ତ ବେଶୀ କରି ଯେତେ ଧ୍ୟାନ ସେ ଆମେ ଯଦି ବି ବସେଇଥିବା, ତ ଚା ହେଉ ନହେଲେ କ୍ଷୀର ହେଉ, ସେ ପଡ଼ିଯାଏ। ତ ପୁଣି ଆମକୁ ଅନ୍ୟ କପଡ଼ାରେ ତାକୁ ପୋଛିବା ପାଇଁ ପଡ଼େ, ତାପରେ ଧୋଇବା ପାଇଁ ପଡ଼େ। ତ ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ବହୁତ ସାରା ଯେତେବେଳେ କି ବେଗ୍ ଆସିଥାଉ, ଆମେ ଖାଲି ତାକୁ କାଟିକି ରଖି ନେଇଥିବା ଗୋଟେ ଜାଗାରେ। ତ କାଟି ନେଇକି ରଖିଦେଲା ପରେ କ'ଣ ହେବ ନା, ଏମିତି କରିକି ଆମେ ତାକୁ ସବୁ କି ପୋଛି ନେବା ଭଲସେ। ପୋଛି ନେଇକି ତାକୁ ଆମେ ଫୋପାଡ଼ି ଦେବା, ତ ଆମକୁ ଆଉ ଧୋଇବା ପାଇଁ ବି ପଡ଼ିବନି। ତ ଏମିତି ଆମେ ବେଗ୍ ଗୁଡ଼ିକୁ ଗୋଟା ସାରା ଫୋପାଡ଼ି ଦେଇଥାନ୍ତେ, ତ କିନ୍ତୁ ତାକୁ ଆମେ ଏମିତି କାଟିକି ରଖିନେବା। ତ ତାପରେ ଆମର ଯେତେବେଳେ ବି ଆମର କୌଣସି ଜିନିଷରେ ଆମର ପୋଛିବା ପାଇଁ ଦରକାର ପଡ଼ିଲା, ତ ଆମେ ସେଇ କଟ୍କୁ ଗୋଟେକୁ ଛୋଟ ପିସ୍କୁ ଆଣିକି ତାକୁ ଏମିତି ଭଲସେ ସଫା କରିନେବା। ତାପରେ ସେଇ କପଡ଼ାକୁ ଆମେ ଆମର ସେଇ ବେଗ୍ର କାଟିଥିଲେ ଯେଉଁ ତାକୁ ଆରାମସେ ଆମେ ଫିଙ୍ଗି ଦେଇପାରିବା। ତ ଦେଖିଲେ କେତେ ସୁନ୍ଦର ଭାବରେ ଆମର ସେ କିଚେନ୍ରେ ତ ଯେକୌଣସି ବି ଜିନିଷ ଆଉ ଆମର ପଡ଼ିଗଲା, ତ ତାକୁ ଆମେ ଏମିତି ପୋଛି ଦେଇକି ତାକୁ ଆମେ ଫୋପାଡ଼ି ଦେଇପାରିବା। ତ ଆମର ଆଉ ତ କପଡ଼ା ଗୁଡ଼ିକୁ ତାକୁ ପୁଣି ପୋଛିକି ତାକୁ ଆଉ ଧୋଇବା ପାଇଁ ପଡ଼େ ଯେମିତିକି, ତ ସଫା କରିବା ପାଇଁ ପଡ଼େ, ସେମିତିକି ଆଉ ପଡ଼ିବନି। ତ ଏମିତି ସାରା ରଖିଦେଇଥିଲେ ତ ଆରାମସେ କରିପାରିବା। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।